ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭାଗ୍ୟ ଭବିଷ୍ୟ। ଆଜି ହେଉଛି 28 ମାର୍ଚ୍ଚ 2024, ଗୁରୁବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ବ୍ୟବସାୟରେ ଆପଣଙ୍କୁ ବଡ଼ ପ୍ରକଳ୍ପ ମିଳିପାରେ ଏବଂ ନୂଆ ଲୋକଙ୍କ ସହିତ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। କିନ୍ତୁ ବ୍ୟବସାୟ ସମ୍ପ୍ରସାରଣ ପାଇଁ ଏହା ଭଲ ସମୟ ନୁହେଁ। କଠିନ ପରିଶ୍ରମର ଫଳ ପାଇବେ। ଆପଣଙ୍କର ଆକାଂକ୍ଷା ନୂଆ ସଫଳତା ଆଡ଼କୁ ଗତି କରିବ। ଚାକିରିରେ ଆପଣଙ୍କର ବ୍ୟକ୍ତିତ୍ୱ ବୃଦ୍ଧି ପାଇବ ଏବଂ ଆପଣ ଲୋକଙ୍କୁ ସହଜରେ ପ୍ରଭାବିତ କରିବାରେ ସକ୍ଷମ ହେବେ। ଆପଣଙ୍କର ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ, କିନ୍ତୁ ଦମ୍ପତିଙ୍କ ମଧ୍ୟରେ କିଛି ଉତ୍ତେଜନା ହେବାର ସମ୍ଭାବନା ରହିବ। ଛାତ୍ର ହୁଅନ୍ତୁ କି ନୂଆ ପିଢ଼ି, କାର୍ଯ୍ୟରେ ସୃଜନଶୀଳତାକୁ ପ୍ରାଥମିକତାକୁ ଦିଅନ୍ତୁ। ଏହା ଆପଣଙ୍କର ମାର୍କ ଏବଂ ଉପସ୍ଥାପନାରେ ଉନ୍ନତି ଆଣିବ। ଆପଣଙ୍କୁ ଲାଭ ମିଳିବ। ନୂତନ ପିଢ଼ିଙ୍କୁ କାର୍ଯ୍ୟ ସମ୍ବନ୍ଧରେ ଯାତ୍ରା କରିବାକୁ ପଡ଼ିପାରେ। ଆପଣ ଯେଉଁ ଉଦ୍ଦେଶ୍ୟରେ ଯାତ୍ରା କରିବେ, ସେଥିରେ ଆପଣ ସଫଳ ହେବେ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ଦୃଢ଼ ହେବ। କଳାକାର ଓ ଖେଳାଳିଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବୃଷ ରାଶି। ବ୍ୟବସାୟରେ ନୂତନ ଜ୍ଞାନକୌଶଳ ଯୋଗୁଁ ଆପଣଙ୍କର ବ୍ୟବସାୟର ସ୍ଥିତି ସୁଦୃଢ଼ ହେବ। କର୍ମକ୍ଷେତ୍ରରେ ଥିବା ବାଧାବିଘ୍ନ ଓ ଅସୁବିଧା ଦୂର ହେବା ଆରମ୍ଭ ହେବ। ଯଦି ଜଣେ ବ୍ୟକ୍ତି ଧୈର୍ଯ୍ୟ ଓ ସାହସ ବଜାୟ ରଖେ, ତେବେ ଜୀବନର ସମସ୍ତ ଅସୁବିଧା ଆପେ ଆପେ ଦୂର ହୋଇଯିବ। ଅଫିସ କାର୍ଯ୍ୟକଳାପ ପ୍ରତି ଆକର୍ଷିତ ହେବେ ଏବଂ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ପରିବାରରେ କିଛି ସମସ୍ୟା ଉପୁଜିପାରେ, ତେଣୁ ଶାନ୍ତି ଶୃଙ୍ଖଳାର ସହ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଗାଡ଼ି ଚଲାଇବା ସମୟରେ ସତର୍କ ରୁହନ୍ତୁ। ବୈବାହିକ ଜୀବନକୁ ଉପଭୋଗ କରିବେ। ପରିବାର, ବନ୍ଧୁ ଏବଂ ପରିଚିତଙ୍କୁ ଭେଟିବା କିମ୍ବା କିଛି ନୂଆ ଲୋକଙ୍କୁ ଭେଟିବା ଆକର୍ଷଣୀୟ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ବାଟ ଖୋଲିପାରେ। କଳାକାରଙ୍କୁ ଆର୍ଥିକ ଲାଭ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶି। ବ୍ୟବସାୟରେ ଗ୍ରହମାନଙ୍କର ଅନୁକୂଳ ଗତି ହେତୁ ବ୍ୟବସାୟରେ ଆସୁଥିବା ସମସ୍ୟା ଆପେ ଆପେ ଦୂର ହୋଇଯିବ। ହଠାତ୍ ଲାଭ ହୋଇପାରେ। ଯଦି ଆପଣ ଜମିରେ କୌଣସି ନୂଆ ଯୋଜନା କରୁଛନ୍ତି, ତେବେ ସକାଳ 7ଟାରୁ ସକାଳ 9ଟା ଏବଂ ଅପରାହ୍ନ 5ଟା 15ରୁ ସନ୍ଧ୍ୟା 6ଟା 15 ମଧ୍ୟରେ କରନ୍ତୁ। ଆପଣଙ୍କର ଉନ୍ନତ ଚିନ୍ତାଧାରା ଆପଣଙ୍କୁ କର୍ମକ୍ଷେତ୍ରରେ ଆଗରେ ରଖିବ। କର୍ତ୍ତୃପକ୍ଷଙ୍କ ସାହାଯ୍ୟ ପାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତି ଭାବରେ ଦଳଗତ କାର୍ଯ୍ୟରେ ମାନସିକ ଶାନ୍ତି ମିଳିବ ଏବଂ ଲକ୍ଷ୍ୟ ମଧ୍ୟ ଶୀଘ୍ର ଓ ସଫଳତାର ସହ ପୂରଣ ହେବ। ଯଦି ଆପଣ କିଣାକିଣି କରିବାକୁ ଚିନ୍ତା କରୁଛନ୍ତି, ତେବେ ଦିନଟି ଭଲ। ନିଜ ଜୀବନସାଥୀଙ୍କ ପାଇଁ ଏକ ଉପହାର କିଣନ୍ତୁ। ପରିବାରରେ ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମିଳିପାରେ, ଯାହାକୁ ଆପଣ ଭଲ ଭାବରେ ନିର୍ବାହ କରିବେ। କିଛି ଲୋକଙ୍କ ପାଇଁ ପୁରୁଣା ବୈବାହିକ ସମସ୍ୟା ପୁନର୍ବାର ଉପୁଜିପାରେ ଏବଂ ସେମାନେ ଅବସାଦ ଅନୁଭବ କରିବେ। କୌଣସି କାର୍ଯ୍ୟରେ ଉତ୍ସାହଜନକ ଫଳ ପ୍ରାପ୍ତି ହେବ। ଯେଉଁମାନେ ନିଜ ସାଙ୍ଗମାନଙ୍କ ସହିତ ମତଭେଦ କରୁଛନ୍ତି, ସେମାନେ ଏହାକୁ ଦୂର କରି ପୁଣି ଥରେ ବନ୍ଧୁତା ଆରମ୍ଭ କରିବା ଉଚିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସତର୍କ ରହିବାର ଆବଶ୍ୟକତା ରହିଛି। କର୍କଟ ରାଶି, ବ୍ୟବସାୟରେ କିଛି ପରିବର୍ତ୍ତନ କଲେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଚାକିରି କାର୍ଯ୍ୟକ୍ଷେତ୍ରରେ କିଛି ଅବାଞ୍ଛିତ ବାଧାର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟକୁ ପଛରେ ପକାଇବାକୁ ଚେଷ୍ଟା କରିବେ, କିନ୍ତୁ ଏହା ସମ୍ଭବ ହେବ ନାହିଁ। କର୍ମକ୍ଷେତ୍ରରେ ବିରୋଧୀମାନେ ଆପଣଙ୍କର କାମରେ ତ୍ରୁଟି ପାଇପାରନ୍ତି। ଆଖି ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପରିବାରରେ କାହା ଦ୍ୱାରା ପ୍ରଲୋଭିତ ହୋଇ ଆପଣ ନିଜ ସମ୍ପର୍କକୁ ଖରାପ କରିପାରନ୍ତି। ପରିବାରରେ ଦିନଟି ଆପଣଙ୍କ ପାଇଁ ଟିକିଏ ଚାପଦାୟକ ହୋଇପାରେ। ବ୍ୟକ୍ତିଗତ ଜୀବନରେ କିଛି ଉତ୍ତେଜନା ରହିବ। ଦାମ୍ପତ୍ୟ ଜୀବନରେ ବିଚ୍ଛିନ୍ନତା ଦେଖାଦେଇପାରେ, ଯାହାକୁ ଦୂର କରିବା ପାଇଁ ଉଭୟଙ୍କୁ ନିଜର ଆଚରଣରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ସିଂହ ରାଶି, ବ୍ୟବସାୟ ବଜାର ଧାରାକୁ ଦୃଷ୍ଟିରେ ରଖି ଷ୍ଟକ୍ ଷ୍ଟୋର କରିବା ଉଚିତ, ଯାହାଦ୍ୱାରା ଗ୍ରାହକମାନେ ଏହା ପ୍ରତି ଆକୃଷ୍ଟ ହୋଇପାରିବେ। ଚାକିରିରେ ନୂଆ ସୁଯୋଗ ପାଇବେ। ବୃତ୍ତିଗତ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହୋଇପାରେ। କର୍ମକ୍ଷେତ୍ରରେ କିଛି ସକାରାତ୍ମକ କଥା ଶୁଣିବେ। ଚାକିରି କରୁଥିବା ବ୍ୟକ୍ତିମାନେ ଲାଭବାନ ହୋଇପାରନ୍ତି। ପ୍ରିୟଜନଙ୍କ ସହ ସାକ୍ଷାତ ହୋଇପାରେ। ଆପଣଙ୍କୁ ଆପଣଙ୍କର ଜୀବନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ପଡ଼ିବ। ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାର ସହିତ ସମୟ ବିତାଇବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପରିବାରରେ ଆପଣଙ୍କର ଯୋଜନାକୁ ବନ୍ଦ କରନ୍ତୁ କିମ୍ବା ପୁନର୍ବିଚାର କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପରିବାର ସହିତ କୌଣସି ଭ୍ରମଣ ଯୋଜନାରେ ପରିବର୍ତ୍ତନ ହୋଇପାରେ। ଛାତ୍ରଛାତ୍ରୀ, କଳାକାର ଓ କ୍ରୀଡ଼ାବିତ୍ମାନେ ନିଜ ନିଜ ବିଷୟରେ ଭଲ ପ୍ରୟାସ କରିବା ଦରକାର। କନ୍ୟା ରାଶି, ଆଜି ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟାର ସମ୍ମୁଖୀନ ହେବେ। ଧନ ପ୍ରାପ୍ତିର ଭଲ ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ନୂଆ ଯୋଜନାରେ କାର୍ଯ୍ୟ ସମ୍ପନ୍ନ ହେବ। ଚାକିରିରେ କାମ ମିଳିବାର ସମ୍ଭାବନା ରହିଛି। ଦିନସାରା ସକ୍ରିୟ ରହିବେ, ଯାହା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବିଳମ୍ବ କରିବ ନାହିଁ। ପାରିବାରିକ ସୁଖ ଶାନ୍ତିର ଅଭାବ ରହିବ, କିନ୍ତୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। କେବଳ ଏହାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ସହ ରାତ୍ରି ଭୋଜନର ଯୋଜନା କରନ୍ତୁ। ଆପଣଙ୍କର ସମସ୍ତ ଅଟକି ରହିଥିବା କାମ ପୂରା ହେବ। ପେଟ ଯନ୍ତ୍ରଣା ସମସ୍ୟା ହୋଇପାରେ, ତେଣୁ ବାହାର ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ନୂଆ ପିଢ଼ି ଦ୍ୱନ୍ଦ୍ୱ ଯୋଗୁଁ ଭୁଲ ନିଷ୍ପତ୍ତି ନେଇପାରନ୍ତି। ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ ଗୁରୁଜନଙ୍କ ସହ କଥା ହୁଅନ୍ତୁ ଏବଂ ଆପଣଙ୍କର ମାନସିକ ସ୍ଥିତିରେ ଉନ୍ନତି ଆଣିବାକୁ ଚେଷ୍ଟା କରନ୍ତୁ। ତୁଳା ରାଶି, ବ୍ୟବସାୟରେ ନୂତନ ଅର୍ଡ଼ର ମିଳିବା କାରଣରୁ ଆପଣଙ୍କର ପ୍ରଗତି ବୃଦ୍ଧି ପାଇବ। ସୁସ୍ଥ ମନ ଓ ଶରୀର, ଏକାଗ୍ରତା ଓ ଆତ୍ମବିଶ୍ୱାସ ହିଁ ଆପଣଙ୍କ ସଫଳତାର ଏକମାତ୍ର ଗ୍ୟାରେଣ୍ଟି। କର୍ମକ୍ଷେତ୍ରରେ କାର୍ଯ୍ୟରେ ବ୍ୟସ୍ତ ରହିବେ। ସମ୍ପ୍ରସାରଣ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିପାରନ୍ତି। ପଦୋନ୍ନତିର ଶୁଭ ଖବର ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିଙ୍କର ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କିନ୍ତୁ ନିଶ୍ଚିନ୍ତ ଭାବେ ବିଜୟ ଆପଣଙ୍କର ହେବ। ଗଣ୍ଠିରେ ଯନ୍ତ୍ରଣା ସମସ୍ୟା ଦେଖାଦେଇପାରେ। ସହକର୍ମୀଙ୍କ ସମର୍ଥନ ଓ ସହଯୋଗ ପାଇବା ଜାରି ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସମ୍ପର୍କରେ ଥିବା ତିକ୍ତତା ଦୂର ହେବା ଦ୍ୱାରା ସମ୍ପର୍କରେ ସମ୍ପର୍କ ବୃଦ୍ଧି ପାଇବ। ଏଥର ନୂଆ ପିଢ଼ି ଓ ଛାତ୍ରଛାତ୍ରୀଙ୍କୁ ଟେକ୍ନୋଲୋଜି ଜରିଆରେ ବିଷୟକୁ ସରଳ କରିବାର ଉପାୟ ଖୋଜିବା ପାଇଁ ପଡ଼ିବ। ରାଜନୀତି ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ସମୟ ଅନୁକୂଳ ରହିବ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଜି ଭଲ ସୁଯୋଗ ମିଳିବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ବିଛା ରାଶି, ବ୍ୟବସାୟରେ ଟେଣ୍ଡର ହରାଇବା ଦ୍ୱାରା ଆପଣ ମାନସିକ ଚାପରେ ରହିପାରନ୍ତି। ବ୍ୟବସାୟୀମାନେ କଠିନ ଚ୍ୟାଲେଞ୍ଜ ପାଇଁ ନିଜକୁ ପ୍ରସ୍ତୁତ କରିବା ଉଚିତ, କାରଣ ବଜାରର ଅସ୍ଥିରତା ଆପଣଙ୍କୁ ଏକା ସାଙ୍ଗରେ ଅନେକ ଚ୍ୟାଲେଞ୍ଜ ଦେଇପାରେ। କର୍ମକ୍ଷେତ୍ରରେ ସହକର୍ମୀମାନେ କୌଣସି କଥାକୁ ନେଇ ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। କର୍ମକ୍ଷେତ୍ରରେ କୌଣସି ଅପ୍ରୀତିକର ଘଟଣାକୁ ନେଇ ଚିନ୍ତିତ ରହିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିଙ୍କର କୌଣସି ଛୋଟ କଥାକୁ ନେଇ ସହକର୍ମୀଙ୍କ ସହ ବଡ଼ ଝଗଡ଼ା ହେବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କ ସହ ଘଟୁଥିବା ଛୋଟ ଛୋଟ କଥାକୁ ଅଣଦେଖା କରନ୍ତୁ। ଦୀର୍ଘ ଦିନ ଧରି ଅଟକି ରହିଥିବା କିଛି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପରିବାରର ଉନ୍ନତି ପାଇଁ ନୂଆ ଓ ଭଲ ଚିନ୍ତାଧାରା ମନକୁ ଆସିବ, କିନ୍ତୁ ଆପଣ ଏହାକୁ କାର୍ଯ୍ୟକାରୀ କରିପାରିବେ ନାହିଁ। ଯଦି ଆପଣଙ୍କୁ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହ ବିଷୟରେ କିଛି ପସନ୍ଦ ଆସୁନାହିଁ, ତେବେ ଏହାକୁ ବିଶ୍ୱାସ କରିବାର କୌଣସି ଆବଶ୍ୟକତା ନାହିଁ। ଧନୁ ରାଶି, ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ ଏବଂ ବଜାରରେ ଆପଣଙ୍କ ବିଷୟରେ ଆଲୋଚନା ହେବ। ବ୍ୟବସାୟୀଙ୍କ ବିଷୟରେ କହିବାକୁ ଗଲେ, ବ୍ୟବସାୟକୁ ଆଗକୁ ନେବାକୁ ଯୋଜନା କରନ୍ତୁ। ଯୋଜନା କରିଥିବା ଲୋକଙ୍କୁ ଦିଆଯାଇଥିବା ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନରେ ଅବନତି ଆପଣଙ୍କୁ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟିକୁ ଆଣିପାରେ। ବରିଷ୍ଠଙ୍କ ସହିତ ସରକାରୀ କିମ୍ବା ବ୍ୟକ୍ତିଗତ ଯାତ୍ରା ବାହ୍ୟ ଯୋଜନା ହୋଇପାରେ। ପରିବାରରେ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ ହେବ ଓ କାର୍ଯ୍ୟରେ ଆଗ୍ରହ ଦେଖାଦେବ। ସନ୍ତାନମାନଙ୍କ ସହିତ ଭଲ ସମୟ ବିତାଇବେ। ସାମାଜିକ ସ୍ତରରେ ମଧ୍ୟ ସକ୍ରିୟ ରହିବେ। ବିଦ୍ୟାର୍ଥୀମାନେ ନିଜ ବିଷୟକୁ ଗଭୀର ଭାବରେ ଅଧ୍ୟୟନ କରିପାରିବେ। କଳାକାର ଓ ଖେଳାଳିମାନେ ନିଜର ପୂରା ଶକ୍ତି ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ମକର ରାଶି, ବ୍ୟବସାୟରେ ଲାଭ ମିଳିବ, ଉନ୍ନତି ହେବ ଏବଂ ଆପଣଙ୍କୁ ଭଲ ଆର୍ଥିକ ଲାଭ ମଧ୍ୟ ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ଆଗକୁ ବଢ଼ିବାର ସୁଯୋଗ ମିଳିପାରେ। କୌଣସି ଶୁଭ ଖବର ମଧ୍ୟ ପାଇପାରନ୍ତି। ଆଜି କର୍ମକ୍ଷେତ୍ରରେ ଆସୁଥିବା ପ୍ରତିବନ୍ଧକ ଦୂର ହୋଇପାରେ। ଯଦି କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ନିଷ୍ଠାର ସହ କରାଯାଏ, ତେବେ ଏଥିରେ କୌଣସି ବାଧା ସୃଷ୍ଟି ହୋଇପାରିବ ନାହିଁ। ଅତ୍ୟଧିକ ଶାରୀରିକ ପରିଶ୍ରମ ଦ୍ୱାରା ଗଣ୍ଠି ଯନ୍ତ୍ରଣା ସମସ୍ୟା ଦେଖାଦେଇଥାଏ। ସାମାଜିକ ସ୍ତରରେ ରାଜନୀତି ସହ ଜଡ଼ିତ ବ୍ୟକ୍ତିଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। ଘରେ ହଠାତ୍ ସମ୍ପର୍କୀୟଙ୍କର ଆଗମନ ହୋଇପାରେ, ତେଣୁ ଘରର ସ୍ୱଚ୍ଛତା ପ୍ରତି ଆଗରୁ ଧ୍ୟାନ ଦିଅନ୍ତୁ। ଏଥିରୁ ଫାଇଦା ଉଠାଇବା ପାଇଁ ଆପଣଙ୍କୁ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆପଣ ଏହା ପାଇବେ। ସମୟ ଦେଖି ପରିବାର ଲୋକଙ୍କ ସହ କଥା ହୁଅନ୍ତୁ। ପ୍ରତିଯୋଗୀ ଛାତ୍ରଛାତ୍ରୀ ମାନସିକ ଅବସାଦରେ ରହିବେ। କୁମ୍ଭ ରାଶି, ବ୍ୟବସାୟରେ ଅଭାବ ବଢ଼ୁଥିବାରୁ ଆପଣ ଟିକିଏ ଚିନ୍ତିତ ହୋଇପାରନ୍ତି, କିନ୍ତୁ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କର ଠାରୁ ଆଗରେ ରହିବେ। ବ୍ୟବସାୟୀଙ୍କୁ ଉତ୍ପାଦନ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଚାକିରି ଖୋଜୁଥିଲେ ପ୍ରୟାସ ଜାରି ରଖନ୍ତୁ, ସଫଳ ହେବେ। ବେରୋଜଗାର ବ୍ୟକ୍ତିଙ୍କୁ ଭଲ ସୁଯୋଗ ମିଳିପାରେ। ଭୁଲ ପାଇଁ ପରିବାରରେ କାହାକୁ କ୍ଷମା କଲେ ସମ୍ପର୍କରେ ତିକ୍ତତା ହ୍ରାସ ପାଇବ। ନୂଆ ପିଢ଼ି ନିଜ ବ୍ୟକ୍ତିତ୍ୱକୁ ଦୃଷ୍ଟିରେ ରଖି କୌଣସି କାମ କରିବା ଉଚିତ ନୁହେଁ। ଦାନ୍ତ ଯନ୍ତ୍ରଣାରେ ଅସୁବିଧାରେ ରହିବେ। ଗରମ ଓ ଥଣ୍ଡା ଖାଦ୍ୟର ଯତ୍ନ ନିଅନ୍ତୁ। ଜୀବନସାଥୀଙ୍କର ସହ ତୀର୍ଥଯାତ୍ରାକୁ ଯିବାର ଯୋଜନା କରିପାରନ୍ତି। ଆର୍ଥିକ ସମସ୍ୟାରୁ ସାମାନ୍ୟ ମୁକ୍ତି ମିଳିବ। ଉଚ୍ଚଶିକ୍ଷା ସହ ଜଡ଼ିତ ଛାତ୍ରଛାତ୍ରୀମାନେ ଆଜି ଲାଭ ପାଇବେ। ମୀନ ରାଶି, ବ୍ୟବସାୟରେ ଦିନଟି ଆପଣଙ୍କୁ କିଛି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ପଛରେ ରଖିବ। ବ୍ୟବସାୟରେ କିଛି ଆଇନଗତ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ବ୍ୟବସାୟୀ ବର୍ଗ ବଦନାମ କରୁଥିବା କାର୍ଯ୍ୟଠାରୁ ଦୂରେଇ ରହିବା ଉଚିତ। କୌଣସି ଭୁଲ କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ଆପଣଙ୍କ ଆଚରଣ କାରଣରୁ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ଉଚ୍ଚ କର୍ତ୍ତୃପକ୍ଷ କିମ୍ବା ମାଲିକଙ୍କ ନିକଟରେ ଅଭିଯୋଗ କରିପାରନ୍ତି। ଆପଣ ଟିକେ ଅସହଜ ଅନୁଭବ କରିପାରନ୍ତି। ଆପଣଙ୍କ କାର୍ଯ୍ୟକଳାପ ପରିବାରର ସମସ୍ତଙ୍କୁ ଅସୁବିଧାରେ ପକାଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଅବହେଳା କରିବାରୁ ଦୂରେଇ ରୁହନ୍ତୁ, ନଚେତ୍ ଆଗାମୀ ପରୀକ୍ଷାର ଫଳାଫଳ ଖରାପ ହୋଇପାରେ। ପ୍ରେମ ଜୀବନରେ ମଧ୍ୟ ଏହି ଦିନ ଆପଣ ଅଧିକାଂଶ ସମୟରେ ନୀରବ ଅନୁଭବ କରିବେ। ଖେଳାଳିଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ଅଯଥାଟାରେ କ୍ରୋଧିତ ହେବା ଠିକ୍ ହେବ ନାହିଁ, କାରଣ ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଅନ୍ୟମାନଙ୍କ ସହିତ ତାଳ ମିଳାଇବାକୁ ପ୍ରେରଣା ଦେଉଛି। ଆଜି ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆମ ସ୍ୱାସ୍ଥ୍ୟ ଆମର ସବୁଠାରୁ ବଡ଼ ସମ୍ପତ୍ତି। ଆମେ ଏହାକୁ ହରାଇବା ପରେ ଏହା ଅନୁଭବ କରିଥାଉ।